19 ମସିହା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ ସାହିତ୍ୟର ବହିରୁ ଆସିଥିବା କିଛି ପ୍ରଶ୍ନ ଏବଂ କିଛି ଉତ୍ତର ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଭାରତକୁ ଏକ ବିଚିତ୍ର ଦେଶ ବୋଲି ତୁମ ପଠିତ ସାହିତ୍ୟ ବହିର କେଉଁ ପ୍ରସଙ୍ଗରେ କୁହାଯାଇଛି? କ ପୁଣି ସେମାନେ ହସିଲେ, ଖ ତୁଳସୀ ଦୁଇ ପତ୍ରରୁ ବାସେ, ଗ ସବୁ ସୁନ୍ଦର, ଘ ଅନେକ ଫୁଲର ମାଳଟିଏ। ଏହାର ସଠିକ୍ ଉତ୍ତର ହେଉଛି ଘ ଅନେକ ଫୁଲର ମାଳଟିଏ। ପ୍ରଶ୍ନ ନମ୍ବର 2, ମଧୁବାବୁଙ୍କ ଘର କେଉଁ ଜିଲ୍ଲାରେ ଅବସ୍ଥିତ? କ କଟକ, ଖ ପୁରୀ, ଗ ଖୋର୍ଦ୍ଧା, ଘ କେନ୍ଦ୍ରାପଡ଼ା। ଏହାର ସଠିକ୍ ଉତ୍ତର ହେଉଛି କ କଟକ। ପ୍ରଶ୍ନ ନମ୍ବର 3, ତୁମ ସାହିତ୍ୟ ବହିରେ ମୋଟ କେତୋଟି ପ୍ରସଙ୍ଗ ଅଛି? କ 15ଟି, ଖ 16ଟି, ଗ 17ଟି, ଘ 18ଟି। ଏହାର ସଠିକ୍ ଉତ୍ତର ହେଉଛି ଖ 16ଟି। ପ୍ରଶ୍ନ ନମ୍ବର 4, ବକ୍ସି ଯେଉଁ ନୂଆ ଅସ୍ତ୍ର କଥା କହିଥିଲେ ତାହା କ'ଣ? କ ତଲୱାର, ଖ ଖଣ୍ଡା, ଗ ଅସହଯୋଗ, ଘ ବନ୍ଧୁକ। ଏହାର ସଠିକ୍ ଉତ୍ତର ହେଉଛି ଗ ଅସହଯୋଗ। ପ୍ରଶ୍ନ ନମ୍ବର 5, 1200 ବଢ଼ିରେ ଦାୟ ନା ପୁଅରେ ଦାୟ ଏକଥା କିଏ କହିଥିଲେ? କ ରାଜା, ଖ ଧରମା, ଗ 1200 ବଢ଼େଇ, ଘ ବିଶୁ ମହାରଣା। ଏହାର ସଠିକ୍ ଉତ୍ତର ହେଉଛି ଗ 1200 ବଢ଼େଇ। ପ୍ରଶ୍ନ ନମ୍ବର 6, ଫୁଲ ସହିତ କାହାର ଦେଖା ହୋଇନଥିଲା? କ ପ୍ରଜାପତି, ଖ ମହୁମାଛି, ଗ ପବନ, ଘ ଭ୍ରମର। ଏହାର ସଠିକ୍ ଉତ୍ତର ହେଉଛି କ ପ୍ରଜାପତି। ପ୍ରଶ୍ନ ନମ୍ବର 7, ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? କ ମଧୁବାବୁ, ଖ ଗୋପବନ୍ଧୁ, ଗ ବୀରକିଶୋର, ଘ ପଠାଣି ସାମନ୍ତ। ଏହାର ସଠିକ୍ ଉତ୍ତର ହେଉଛି ଘ ପଠାଣି ସାମନ୍ତ। ପ୍ରଶ୍ନ ନମ୍ବର 8, ଗାନ୍ଧିଜୀଙ୍କ ଜନ୍ମଦିନ କେବେ ପାଳନ କରାଯାଏ? କ ଜାନୁଆରୀ 23, ଖ ସେପ୍ଟେମ୍ବର 5, ଗ ଅକ୍ଟୋବର 2, ଘ ନଭେମ୍ବର 14। ଏହାର ସଠିକ୍ ଉତ୍ତର ହେଉଛି ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ ଅକ୍ଟୋବର 2 ତାରିଖ। ଗ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 9, ଆପଣା ପର ବିଚାର ନାହିଁର ଅର୍ଥ କ'ଣ? କ ସମସ୍ତେ ପର, ଖ ସମସ୍ତେ ନିଜର, ଗ କେହି ନିଜର ନୁହନ୍ତି, ଘ କେହି ଆପଣାର ନୁହନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଖ ସମସ୍ତେ ନିଜର। ପ୍ରଶ୍ନ ନମ୍ବର 10, ସଭିଙ୍କୁ ଶୁଣାଇ ଶାନ୍ତିର ଡ୍ୟାସ୍ ଶୂନ୍ୟ ସ୍ଥାନରେ କେଉଁଟି ଲାଗିବ? କ ଖେଳ, ଖ କୁଦ, ଗ ନାଚ, ଘ ଗୀତ। ଏହାର ସଠିକ୍ ଉତ୍ତର ହେଉଛି ସଭିଙ୍କୁ ଶୁଣାଇ ଶାନ୍ତିର ଗୀତ। ଘ ହେବ ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 11, ଗୋରା ସରକାରଙ୍କ ଗୁଳି ବନ୍ଧୁକ ଠାରୁ ଆହୁରି ଶକ୍ତିଶାଳୀ ଅସ୍ତ୍ରଟି କ'ଣ ବୋଲି ବୀରକିଶୋର କହିଛନ୍ତି? କ କବିର କବିତା, ଖ କବିର ମନ, ଗ କବିର ଚେହେରା, ଘ କବିର କଳ୍ପନା। ଏହାର ସଠିକ୍ ଉତ୍ତର ହେଉଛି କ କବିର କବିତା। ପରବର୍ତ୍ତୀ 12 ନମ୍ବର ପ୍ରଶ୍ନ, ଯୁବକ ଉପରେ ବିଦ୍ୟାସାଗର ଖୁସି ହେଲେ କାହିଁକି? କ ଯୁବକଟିର ନମ୍ରତା ଦେଖି, ଖ ଯୁବକଟିକୁ ରୋଜଗାରକ୍ଷମ ହୋଇଥିବା ଦେଖି, ଗ ଯୁବକଟିର ଚେହେରା ଦେଖି, ଘ ଯୁବକଟିର ପୋଷାକ ଦେଖି। ଏହାର ସଠିକ୍ ଉତ୍ତର ହେଉଛି ଖ ଯୁବକଟିକୁ ରୋଜଗାରକ୍ଷମ ହୋଇଥିବା ଦେଖି। ପ୍ରଶ୍ନ ନମ୍ବର 13, ବାଟଯାକ ଯେତେ ନୂଆ ନୂଆ ସାଥୀ ଭେଟୁଥା ଏକଥା କିଏ କାହାକୁ କହିଛି? କ କବି ପିଲାଟିକୁ କହିଛନ୍ତି, ଖ ପିଲାଟି କବିଙ୍କୁ କହିଛି, ଗ କାଗଜ ଡଙ୍ଗା ପିଲାଟିକୁ କହିଛି, ଘ ପିଲାଟି କାଗଜ ଡଙ୍ଗାକୁ କହିଛି। ଏହାର ସଠିକ୍ ଉତ୍ତର ହେଉଛି ଘ ପିଲାଟି କାଗଜ ଡଙ୍ଗାକୁ କହିଛି। ପ୍ରଶ୍ନ ନମ୍ବର 14, ଯେପରି ଓଡ଼ିଶାର ଭାଷା ଓଡ଼ିଆ ସେହିପରି କେରଳର ଭାଷା କ'ଣ? କ ତେଲୁଗୁ, ଖ ହିନ୍ଦୀ, ଗ ବଙ୍ଗଳା, ଘ ମାଲାୟାଲମ। ଏହାର ସଠିକ୍ ଉତ୍ତର ହେଉଛି ଘ ମାଲାୟାଲମ। ପ୍ରଶ୍ନ ନମ୍ବର 15, ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା ଏହାର ପୂର୍ବ ପଦଟି କ'ଣ? କ ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ସକାଳ, ଖ ସମୟ ପରିବର୍ତ୍ତନ ହୋଇ ଆସିଛି ସକାଳ, ଗ ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳା, ଘ ଭାସୁଛି ନୌକା ଭେଳା ଭେଳା। ଏହାର ସଠିକ୍ ଉତ୍ତର ହେଉଛି ଗ ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳା। ପ୍ରଶ୍ନ ନମ୍ବର 16, ଆଦର ଶବ୍ଦର ବିପରୀତ ଶବ୍ଦ କ'ଣ? କ ଭିତର, ଖ ବାହାର, ଗ ଅନାଦର, ଘ ଅଯତନ। ଆଦର ଶବ୍ଦର ବିପରୀତ ଶବ୍ଦ ହେବ ଅନାଦର। ଗ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 17, ସାଗର, ପାରାବାର, ଦରିଆ, ଭାସ୍କର ଏଥିମଧ୍ୟରୁ ଅଲଗା ଶବ୍ଦଟି କିଏ? କ ସାଗର, ଖ ପାରାବାର, ଗ ଦରିଆ, ଘ ଭାସ୍କର। ଏହାର ସଠିକ ଉତ୍ତର ହେଉଛି ଘ ଭାସ୍କର। ନୀତି ଶବ୍ଦର ଗଦ୍ୟ ରୂପ କ'ଣ? 18 ନମ୍ବର ପ୍ରଶ୍ନ, ନୀତି ଶବ୍ଦର ଗଦ୍ୟ ରୂପ ଲେଖ। କ ନୀତି, ଖ ପ୍ରତିଦିନ, ଗ ସବୁଦିନ, ଘ ଅନ୍ୟ ଦିନ। ନୀତି ଶବ୍ଦର ଗଦ୍ୟ ରୂପ ହେବ କ ନୀତି। 19 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ବିହଙ୍ଗର ପ୍ରତିଶବ୍ଦଟି କିଏ? କ ଚନ୍ଦ୍ର, ଖ ସୂର୍ଯ୍ୟ, ଗ ପଶୁ, ଘ ପକ୍ଷୀ। ବିହଙ୍ଗର ପ୍ରତିଶବ୍ଦ ହେଉଛି ପକ୍ଷୀ। ଘ ଏହାର ସଠିକ ଉତ୍ତର। 20 ନମ୍ବର ପ୍ରଶ୍ନ, ଶାଖମୂଳା ଏହାକୁ ସଜାଇ ଲେଖିଲେ କ'ଣ ହେବ? କ ମୁକାଶାଖ, ଖ ଶଳାମୁଖ, ଗ ଖଳାମୁଖ, ଘ ମୁଖଶାଳା। ଏହାର ସଠିକ ଉତ୍ତର ହେବ ଘ ମୁଖଶାଳା। ପ୍ରଶ୍ନ ନମ୍ବର 21, ଯେପରି ରାଜାରାଣୀ ସେପରି ମାଲିକ ଡ୍ୟାସ୍ ଶୂନ୍ୟସ୍ଥାନ ପୂରଣ କର। କ ଚାକର, ଖ ମାଲିକ ବାବୁ, ଗ ମାଲିକାଣୀ, ଘ ମେମ୍ ସାହେବ। ଏହାର ସଠିକ ଉତ୍ତର ହେଲା ମାଲିକର ମାଲିକାଣୀ। ପ୍ରଶ୍ନ ନମ୍ବର 22, କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି ଧାଡ଼ିର ଅର୍ଥ କାହାକୁ ବୁଝାଉଛି? କ କାନ୍ଧକୁ କାନ୍ଧ ଯୋଡ଼ିବା, ଖ ଦୁଇ କାନ୍ଧକୁ ଏକ କରିବା, ଗ ଏକ ହୋଇ କାମ କରିବା, ଘ କାନ୍ଧରେ କାନ୍ଧକୁ ଭାର ଦେବା। ଏହାର ସଠିକ ଉତ୍ତର ହେଉଛି ଗ ଏକ ହୋଇ କାମ କରିବା। ପ୍ରଶ୍ନ ନମ୍ବର 23, ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? କ କବିବର ରାଧାନାଥ ରାୟ, ଖ ଭକ୍ତକବି ମଧୁସୂଦନ ରାଓ, ଗ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଘ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏହାର ସଠିକ ଉତ୍ତର ହେଉଛି ବନ୍ଦେ ଉତ୍କଳ ଜନନୀର ରଚୟିତା ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ପ୍ରଶ୍ନ ନମ୍ବର 24, ଜନ୍ମଭୂମିକୁ କାହା ସହିତ ତୁଳନା କରାଯାଇଛି? କ ମା, ଖ ମାଉସୀ, ଗ ପିଉସୀ, ଘ ଦେବୀ। ଏହାର ସଠିକ ଉତ୍ତର ହେଉଛି କ ମା। ପ୍ରଶ୍ନ ନମ୍ବର 25, କେଉଁ ଶବ୍ଦଟି ଠିକ୍? ଚାରୋଟି ସହାନୁଭୂତି ଅଛି। କ ସହାନୁଭୂତି, ଖ ସହାନୁଭୂତି, ଗ ସହାନୁଭୂତି, ଘ ସହାନୁଭୂତି। ଏହାର ସଠିକ ଉତ୍ତର ହେବ କ ସହାନୁଭୂତି, ଯେଉଁଥିରେ ନରେ ହର୍ଷଉକାର ଲାଗିଛି ଏବଂ ଭରେ ଦୀର୍ଘଉକାର ଲାଗିଛି। ତ ପିଲାମାନେ, ଭିଡ଼ିଓଟି ସମାପ୍ତ ହୋଇଯାଇଛି। ଆଶା କରିବି ତୁମମାନଙ୍କ ପରୀକ୍ଷା ପ୍ରସ୍ତୁତି ନିମନ୍ତେ ସହାୟକ ହେବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।